ଲ୍ୟାଣ୍ଡରରୁ ଅଲଗା ହେଲା ରୋଭର, ଚନ୍ଦ୍ରପୃଷ୍ଠରେ ବୁଲିଲା ପ୍ରଜ୍ଞାନ, ସଂଗ୍ରହ କରିବ ଚନ୍ଦ୍ରପୃଷ୍ଠର ତଥ୍ୟ। ଟ୍ୱିଟ୍ କରି ଇସ୍ରୋ ପକ୍ଷରୁ ସୂଚନା। ଚନ୍ଦ୍ରପୃଷ୍ଠରେ ଖୋଜିବ ଖଣିଜ ପଦାର୍ଥ, ପାଣିର କରିବ ଅନୁସନ୍ଧାନ। ଚନ୍ଦ୍ରଯାନ 3 ସଫଳତା ପରେ ଚର୍ଚ୍ଚାରେ ନ୍ୟୁୟର୍କ ଟାଇମ୍ସର ପୁରୁଣା କାର୍ଟୁନ୍। ଭାରତର ମଙ୍ଗଳଯାନ ମିଶନକୁ ନେଇ କଟାକ୍ଷ କରି 2014ରେ ପ୍ରକାଶ ପାଇଥିଲା ହେଙ୍ଗ କିମସନଙ୍କ କାର୍ଟୁନ୍। ସଫଳତା ପରେ କାର୍ଟୁନକୁ ଟ୍ୱିଟ୍ କରି ଭାରତୀୟଙ୍କ ଟାର୍ଗେଟ। ପୁଟିନଙ୍କ ବିରୋଧରେ ବିଦ୍ରୋହ କରିଥିବା ୱାଗନର ଗ୍ରୁପ୍ ମୁଖ୍ୟଙ୍କ ମୃତ୍ୟୁ। ବିମାନ ଦୁର୍ଘଟଣାରେ ୟେଭଘେନି ପ୍ରିଗୋଜିନଙ୍କ ସମେତ ଚାଲିଗଲା 10 ଜଣଙ୍କ ଜୀବନ। 2 ମାସ ତଳେ ରୁଷ ସେନା ବିରୋଧରେ ବିଦ୍ରୋହ କରି ଚର୍ଚ୍ଚାକୁ ଆସିଥିଲେ ପୁଟିନଙ୍କ ଏ ସହଯୋଗୀ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ବଡ଼ ଘୋଷଣା। ବର୍ଷକୁ ଦୁଇଥର ହେବ ବୋର୍ଡ ପରୀକ୍ଷା। ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ ଦୁଇଟି ଭାଷାରେ ପଢ଼ିବାକୁ ହେବ ପାଠ। 2024-25 ଶିକ୍ଷାବର୍ଷରୁ ହେବ ଲାଗୁ। ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ ଅସୁସ୍ଥ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରଣବଙ୍କୁ ଭେଟିଲେ ଏକ ପ୍ରତିନିଧି ଦଳ। ଚିକିତ୍ସା ପାଇଁ ଦେଲେ 1 ଲକ୍ଷ ଟଙ୍କାର ସହାୟତା। ରାଜ୍ୟରେ ଆଜି ପ୍ରବଳ ବର୍ଷା ସମ୍ଭାବନା। ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଅଧିକାଂଶ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 2 ଦିନ ପରେ ବର୍ଷା କମିବା ନେଇ ଆକଳନ।